ଆଜି ଆମେ ପଢ଼ମା ଡିଟର୍ମିନେଣ୍ଟ ଆଣ୍ଡ ମ୍ୟାଟ୍ରିସେସ୍, ନାଇଁ କେଁ? ଡିଟର୍ମିନେଣ୍ଟ ଆଉ ମ୍ୟାଟ୍ରିସେସ୍। ମ୍ୟାଟ୍ରିସେସ୍ କାଣା ଆମେ ଦେଖୁ। ଆମେ ଆଗରୁ ପଢ଼ିଛୁଁ ଯେନ୍ ବଜ୍ରଗୁଣନ ପଦ୍ଧତିରେ ପଢ଼ୁଥିଲା, ବଜ୍ରଗୁଣନ ପଦ୍ଧତିରେ ସମାଧାନ କରୁଥିଲା କି ନାଇଁ ଦୁଇଟା ସହସମୀକରଣର ସମାଧାନ? ତ କାଣା ଲେଖୁଥିଲା ସେନ? ମନେ ରଖ, ସେନ ଲେଖୁଥିଲା x, ଏଟାକେ ଆମେ x divided by କାଣା ଲେଖୁଥିଲା କି ଚାରି ଅଙ୍କକେ ଲେଖୁଥିଲା, ହେଲା କି ନାଇଁ? କାଣା ଲେଖୁଥିଲା? B1 C1 B2 C2 ଲେଖୁଥିଲା ତ, equals y by C1 A1 C2 A2, ବୁଝିହେଉଛେ? ତାପରେ ଲେଖୁଥିଲା 1 by A1 B1 A2 B2। ଏଇଟା ମାନଙ୍କୁ ଲେଖା ହଉଥିଲା ସେ ସମୀକରଣରେ। ସେହି ସମୀକରଣ ଏଇଟା ଯେନ୍ ଲେଖୁଥିଲା, ଏଇଟା ମାନେ ଲେଖଲା B1 C1 B2 C2 ଗୋଟେ ଅର୍ଡ଼ରରେ, ଗୋଟେ ହିସାବରେ ସ୍କୋୟାର ହିସାବରେ ଲେଖଲା। ଉପରେ B1 C1, ତଲେ B2 C2, କଲମ ଆଉ ରୋ, ଧାଡ଼ି ଏବଂ ସ୍ତମ୍ଭ ହିସାବରେ ଲେଖଲା। ତ ଇଏ ଧାଡ଼ି ଆଉ ସ୍ତମ୍ଭ ଏଇଟା ଯେନ୍ ଅଛେ, ଇଟାକେ ହିଁ ଆମେ କହେସୁଁ ମ୍ୟାଟ୍ରିକ୍ସ। ମ୍ୟାଟ୍ରିସେସ୍ ତ କହୁ ମ୍ୟାଟ୍ରିକ୍ସ। କାଣା କହମା? ମ୍ୟାଟ୍ରିକ୍ସ। କାଣା ଇତାର ନା ମ୍ୟାଟ୍ରିକ୍ସ। ମ୍ୟାଟ୍ରିକ୍ସ କୌଣସି ଜିନିଷକେ ସ୍ତମ୍ଭ ଏବଂ ଧାଡ଼ିରେ ସଜେଇ ଲେଖିବାକୁ ବା ସଜେଇ କରି ପ୍ରେଜେଣ୍ଟ କର୍ମ, ଉପସ୍ଥାପନ କରିବାକୁ ମ୍ୟାଟ୍ରିକ୍ସ କୁହାଯାଏ। ତୁମେ ଡଟ୍ ମାନଙ୍କୁ ବି ନେଇପାର, ତୁମର ମ୍ୟାଥମେଟିକ୍ସ ବୁକ୍ର ଲାଷ୍ଟ ଆଡ଼ିକେ ଥିବା ଦେଖ, ଡଟ୍ ଡଟ୍ ମାନେ ଥିବା, କିମ୍ବା ତୁମର ଗ୍ରାଫ ପେପର ଯେନ୍ ଥିସି, ଗ୍ରାଫ ପେପର ଘର ଘର ବଖରା ବଖରା ହେଇକିରି ଥିସି। All these are example of matrix. ମ୍ୟାଟ୍ରିକ୍ସର ଗୋଟେ ଗୋଟେ ଉଦାହରଣ ଏ। ସଜେଇକରି କେନ୍ତାକି ରଖମା, ସ୍ତମ୍ଭ ଆଉ ଧାଡ଼ି ହିସାବରେ ସଜେଇକି ଲେଖମା, ସେଟା କହେସୁଁ ଆମେ ମ୍ୟାଟ୍ରିକ୍ସ। ହେଲା ତ? ଏ ମ୍ୟାଟ୍ରିକ୍ସ ଯେନ୍ ଅଛି ଦେଖ, ଏ ମ୍ୟାଟ୍ରିକ୍ସରେ ସ୍ତମ୍ଭ କେତେ ଅଛି ଆଉ ଧାଡ଼ି କେତେ ଅଛି? ଦୁଇଟା ଧାଡ଼ି ଆଉ ଦୁଇଟା ସ୍ତମ୍ଭ। ତାହେଲେ ଏଇ ମ୍ୟାଟ୍ରିକ୍ସର ନାଁ ହେଲା, ଆମର ମ୍ୟାଟ୍ରିକ୍ସର ନାଁ ହେଲା 2 ବାଇ 2 ମ୍ୟାଟ୍ରିକ୍ସ। କାଁ ମ୍ୟାଟ୍ରିକ୍ସ? 2 ବାଇ 2 ମ୍ୟାଟ୍ରିକ୍ସ, ଦୁଇଟା ଧାଡ଼ି ଦୁଇଟା ସ୍ତମ୍ଭ। ହେନ୍ତା 3 ବାଇ 3 ର ବି ମ୍ୟାଟ୍ରିକ୍ସ ବନେଇ ପାରମା। A1 B1 C1, A2 B2 C2, A3 B3 C3, ହେନ୍ତା ଲେଖା ହେବା। କେନ୍ତା ହେବା? 3 ବାଇ 3 ର ମ୍ୟାଟ୍ରିକ୍ସ ହେଲେ A1 B1 C1, A2 B2 C2, A3 B3 ଆଉ C3। ଏଇଟା ହେଲା 3 ବାଇ 3 ମ୍ୟାଟ୍ରିକ୍ସ। କେନ୍ତା ମ୍ୟାଟ୍ରିକ୍ସ? 3 ବାଇ 3 ର ମ୍ୟାଟ୍ରିକ୍ସ ହେଲା। ଇନ ଦେଖ, ଗୋଟେ ଜିନିଷ ଧ୍ୟାନ ଦିଅ ଯେ ସ୍ତମ୍ଭ ସଂଖ୍ୟା ଯେତେ ତାର ଧାଡ଼ି ସଂଖ୍ୟା ବି ସେତେ। ସ୍ତମ୍ଭ ସଂଖ୍ୟା ଯେତେ ଧାଡ଼ି ସଂଖ୍ୟା ସେତେ। ଏ ଭଳିଆ ଯଦି ମ୍ୟାଟ୍ରିକ୍ସ ଥିବା, ସ୍ତମ୍ଭ ଓ ଧାଡ଼ି ସମାନ ଥିବା, ଏ ଭଳିଆ ମ୍ୟାଟ୍ରିକ୍ସ ଆମେ କାଣା କହେସୁଁ? ସ୍କୋୟାର ମ୍ୟାଟ୍ରିକ୍ସ। କାଣା କହେସୁଁ? ସ୍କୋୟାର ମ୍ୟାଟ୍ରିକ୍ସ। ମ୍ୟାଟ୍ରିକ୍ସ ବା ବର୍ଗ ମ୍ୟାଟ୍ରିକ୍ସ କହେସୁଁ। ବର୍ଗ ମ୍ୟାଟ୍ରିକ୍ସ ବା ସ୍କୋୟାର ମ୍ୟାଟ୍ରିକ୍ସ ହେଲା ତ? ସ୍କୋୟାର ମ୍ୟାଟ୍ରିକ୍ସ ବା ବର୍ଗ ମ୍ୟାଟ୍ରିକ୍ସ ବୋଲି କୁହାଯାଏ। କେନ୍ତାଟା କହେସନ୍? ଯଦି ସ୍ତମ୍ଭ ସଂଖ୍ୟା ଆଉ ଧାଡ଼ି ସଂଖ୍ୟା ସମାନ ହେଇଥିବା। କିଛି ଅସୁବିଧା ନାଇଁ, ଠିକ୍ ଅଛି ତ? ସ୍ତମ୍ଭ ସଂଖ୍ୟା ଆଉ ଧାଡ଼ି ସଂଖ୍ୟା ସମାନ ହେଲେ ଆମେ କହେମା, କାଣା କହେମା ତାହାକେ? ସ୍କୋୟାର ମ୍ୟାଟ୍ରିକ୍ସ ହେଲା। ଦେଖ, ସ୍ମାର୍ଟ ବୋର୍ଡ଼ ଆଡ଼େ ଦେଖ ବେଟା, ବେଶୀ କରି ଧ୍ୟାନ ଦିଅ। ଆମେ ଆଜି ପଢ଼ମା ଖାଲି ଏ ସ୍କୋୟାର ମ୍ୟାଟ୍ରିକ୍ସ ବିଷୟରେ ଆଜି ପଢ଼ମା। ଆମେ ଆଗରୁ ଦେଖିଥିଲା ସୂତ୍ର, ତୁମେ ମନେ ରଖିଛ, x by B1 C1 B2 C2 ଏଇଭଳିଆ ଲେଖୁଥିଲା ଆମେ। ସେମ୍ ଜିନିଷ ସେ ଯେନ୍ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରସୁଁ, ସେଇଭଳିଆ ମ୍ୟାଟ୍ରିକ୍ସରେ ବି ସମାଧାନ କରିପାରମା, ଖାଲି ଲେଖବା ଢଙ୍ଗଟା ଅଲଗା ଅଲଗା। ବଜ୍ରଗୁଣନରେ ଆମେ ସିଧାସଳଖ ଲେଖୁଥିଲା, ଏକ୍ସ ତଲେ ଦେଇକିରି ମ୍ୟାଟ୍ରିକ୍ସ ଆମେ ସଜେଇକି ଲେଖୁଥିଲା। ତ ଏଇ ମ୍ୟାଟ୍ରିକ୍ସର ସମାଧାନ ଲେଖମା। ଆମେ କାଣା କହୁଥିଲା? ବଜ୍ରଗୁଣନରେ ଯେତେବେଲେ ମ୍ୟାଟ୍ରିକ୍ସକେ ନଉଥିଲା, ଗୁଣନ କାହାକେ କରୁଥିଲା? B1 C1 B1 C2 ଆଉ ଇଆଡ଼େ ସେ B2 C1 ଆଉ ଦୁଇଟାକେ ମାଇନସ୍ କରୁଥିଲା ବେଲେ ଏଟାକେ ଲେଖୁଥିଲା ଆମେ x by B1 C2 minus B2 C1 ଲେଖୁଥିଲା। ଇ ଯେନ୍ B1 C2 ଆଉ B2 C1 ର ମାଇନସ୍ ଯେନ୍ ବାହାର କରଲା, ପହଲା କାଁ କରଲା? ଉପରୁ ତଲକେ ଗୁଣନ କରଲା, ଲେଫ୍ଟ ସାଇଡ୍ ରୁ ରାଇଟ୍ କେ, ଆଉ ଫେର୍ B2 C1 left to right କେ କଲା। ଏଟା ଫେର୍ ହଉଛେ କି ନାଇଁ? କିନ୍ତୁ ତଲୁ ଉପରକେ କଲା। ଇ ଯେନ୍ ଗୁଣନ କରଲା B1 C2, ଫେର୍ ମଝିରେ ମାଇନସ୍ ଚିହ୍ନା ଦେଲା। ଇ ଯେନ୍ ବାହାର କରଲା ସେନ B1 C2 minus B2 C1, ଇ ଯେନ୍ ମ୍ୟାଟ୍ରିକ୍ସ କେନ୍ତା ଗୁଣନ କରିକିରି ମଝିରେ ମାଇନସ୍ ଦେଇକିରି ବାହାର କରବାଟାକେ କାଣା କହେସନ୍? ଡିଟର୍ମିନେଣ୍ଟ। କାଣା କହେସନ୍? ଡିଟର୍ମିନେଣ୍ଟ।
ହେଲା ତ? ଡିଟର୍ମିନାଣ୍ଟ। ତାହେଲେ ପ୍ରତ୍ୟେକ ମ୍ୟାଟ୍ରିକ୍ସର ଗୋଟିଏ ଡିଟର୍ମିନାଣ୍ଟ ଥାଏ। ହେଲା ତ? ଡିଟର୍ମିନାଣ୍ଟଟା ହେଉଛି ମ୍ୟାଟ୍ରିକ୍ସର ସାରାଂଶ, ତାର ନିଷ୍କର୍ଷଟା ଯେନ୍ ବାହାରିଥିସି, ଫଳାଫଳଟା ଯେନ୍ ବାହାରିଥିସି। ଏକ ମ୍ୟାଟ୍ରିକ୍ସର ଫଳାଫଳକୁ ଡିଟର୍ମିନାଣ୍ଟ ଆକାରରେ ପ୍ରକାଶ କରାଯାଏ। ବୁଝିହେଉଛେ? ଆମେ ଏଇ ମ୍ୟାଟ୍ରିକ୍ସରେ ଯେନ୍ତା B1 C2 minus B2 C1 କଲା, ସେକେଣ୍ଡ ମ୍ୟାଟ୍ରିକ୍ସରେ ୱାଇ ଲାଗି ଯେନ୍ ଅଛି ମ୍ୟାଟ୍ରିକ୍ସଟା କାଣା ହେବା? C1 A2 minus C2 A1 ହେସିଟା। ଆମେ କିନ୍ତୁ ଦେଖମା ଯେତେବେଳେ ମ୍ୟାଟ୍ରିକ୍ସରେ ଆମେ ବା ଡିଟର୍ମିନେଣ୍ଟରେ ଆମେ ଯଦି ସମୀକରଣ ସମାଧାନ କର୍ମା, ସେ ତାର ଉପାୟଟା ଦେଖବାର ଆଗରୁ ଆମେ ଦେଖୁ କେତେ ଡିଟର୍ମିନେଣ୍ଟ ନିର୍ଣ୍ଣୟ କରୁ ପହଲା, ତାପରେ ସେନକେ ଯିମା। ପହଲା ଆମେ କେତେ ଡିଟର୍ମିନେଣ୍ଟ ନିର୍ଣ୍ଣୟ କରୁ। ପହଲା ଆମେ କାଁ କର୍ମା, ତୁମକୁ ଦିଆଗଲା ଉଦାହରଣ ଆମେ ନଉ, ମନେକର ଡିଟର୍ମିନେଣ୍ଟ ତୁମକୁ ଦିଆହେଇଛେ, ଗୋଟେ ମ୍ୟାଟ୍ରିକ୍ସ ଅଛେ 2 -1, ଆଉ ଗୋଟେ ହେଲା 3 ଆଉ 2। 2 -1, 3 ଆଉ 2 ର ଡିଟର୍ମିନେଣ୍ଟ ନିର୍ଣ୍ଣୟ କର୍ମା। କେନ୍ତା କରି ଡିଟର୍ମିନେଣ୍ଟ ନିର୍ଣ୍ଣୟ କର୍ମା, କିଏ କହିପାରବ? କେତେ ଗୁଣନ କେତେ ବିଯୋଗ କେତେ ଗୁଣନ କେତେ ହେବା କହ। ସେଇ ବଜ୍ର ଗୁଣନ ପଦ୍ଧତି ଯେନ୍ତା ଆମେ ଉପରେ କରିଥିଲା, ତ କେତେ ଗୁଣନ କେତେ ବିଯୋଗ କେତେ ଗୁଣନ କେତେ କର୍ମା କହ ବେଟା, ଡିଟର୍ମିନେଣ୍ଟ ନିର୍ଣ୍ଣୟ କଲେ। ଆଉ କେହି କରିମା? 2 ଇଣ୍ଟୁ 2 ପହଲା ହେବା ମାଇନସ୍ -1 ଇଣ୍ଟୁ 3। ଦେଖ ବେଟା, ଧ୍ୟାନ ଦିଅ, ଆମେ କେଁ କରୁଛୁ, ଇ ଦୁଇଟାକେ ପହଲା ଗୁଣନ କରୁଛୁ ଲେଫ୍ଟ ଟୁ ରାଇଟ୍ ସବୁବେଲେ। ତାପରେ କେନ୍ କେନ୍ଟା ଗୁଣନ କରୁଛୁ? ଇ ଦୁଇଟା ଗୁଣନ କରୁଛୁ। ଯେନ୍ଟା ଲେଖମା କିଛି ଅସୁବିଧା ନାହିଁ। 3 ଇଣ୍ଟୁ -1 ଲେଖ ବା -1 ଇଣ୍ଟୁ 3 ଲେଖ, ଏତେ କିଛି ଅସୁବିଧା ନାହିଁ। ହେଲା ତ? B1 C2 minus B2 C1 ଯେନ୍ଟା କରୁଛୁ ଆମେ, 3 ଇଣ୍ଟୁ -1 ଲେଖିଲେ ବି ନ ଚଲବା, କିଛି ଅସୁବିଧା ନା হয়। ଠିକ୍ ଅଛେ? ଆମେ କାଁ କଲା, ବଜ୍ର ଗୁଣନ କରୁଛୁ। ଠିକ୍ ଅଛେ? ସବୁ ଲେଖଲା ବେଳକେ ଲେଫ୍ଟ ଟୁ ରାଇଟ୍ ଲେଖସନ୍, ରାଇଟ୍ ଟୁ ଲେଫ୍ଟ ଲେଖଲେ ବି ଫରକ ନା ପଡ଼େ, କିନ୍ତୁ ଗୁଣନଟା ସେ ଭଳିଆ ହେବାର କଥା। ଠିକ୍ ଅଛେ? ଇକ୍ୱାଲ୍ସ କେତେ ବାହାରବା ଏଟା? 2 ଦୁଣେ 4। ଏଟା ମାଇନସ୍ ଅଛି, ବାହାରେ ବି ମାଇନସ୍ ଅଛି, ପ୍ଲସ୍ ହେଇଯିବା। 3 କେ 3 ବାହାରିଲା କେତେ? 7। ଡିଟର୍ମିନେଣ୍ଟ ଆମେ ପାଇଲା 7। ତ କୌଣସି ମ୍ୟାଟ୍ରିକ୍ସର ଡିଟର୍ମିନେଣ୍ଟ ବାହାର କରିପାରବ ତୁମେମାନେ? କାହାର କିଛି ଡାଉଟ୍ ଅଛି?